ନମସ୍କାର, ଆଜିର ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସଭ୍ୟତାର ଅନ୍ୟତମ ବିନାଶକ ହେଉଛି ଯୁଦ୍ଧ। ରାଜନୈତିକ ଫାଇଦା ପାଇଁ ହେଉ ଅବା ଏକଛତ୍ରବାଦର ନିଶା, ଯୁଦ୍ଧ ନାଁରେ ନରସଂହାର, ମାନବ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ। ବର୍ତ୍ତମାନ ୟୁକ୍ରେନରେ ଯାହା ଘଟୁଛି ଅବା ଘଟିବାକୁ ଯାଉଛି, ଖୁବ୍ ଶୀଘ୍ର ତାହାର ପରିଣାମ ସ୍ୱରୂପ ଦେଖାଦେବ ମାନବୀୟ ସଙ୍କଟ। ଜାତିସଂଘ ମଧ୍ୟ ଏନେଇ ପୂର୍ବାଭ୍ୟାସ କରିଛି। ତେଣେ ଶାନ୍ତି ଆଲୋଚନା ରୋକି ପାରିବ କି ଯୁଦ୍ଧ? ୟୁରୋପୀୟ ସଂଘର ରେଡ୍ ସିଗ୍ନାଲ ପରେ ଏବେ କ'ଣ କରିବ ୟୁକ୍ରେନ୍? ନାଟୋ ସମେତ ଅନ୍ୟ ଦେଶର ସାମରିକ ସହାୟତା ପରେ ଶକ୍ତିଶାଳୀ ହୋଇଯିବେ କି ଜେଲେନ୍ସ୍କି, ନା ନ୍ୟୁକ୍ଲିୟର ଆଲର୍ଟକୁ ଆକ୍ସନରେ ପରିଣତ କରିବେ ରାଷ୍ଟ୍ରପତି ପୁଟିନ? ଏପଟେ ଭାରତର ଅପରେସନ ଗଙ୍ଗା, ଭାରତୀୟଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରା ଆକ୍ସନ ମୋଡ୍ରେ ସରକାର। ଔଷଧ ସମେତ ଜରୁରୀ ସାମଗ୍ରୀ ପଠାଇବାକୁ କେନ୍ଦ୍ର ସରକାର ଦେଇଛନ୍ତି ନିର୍ଦ୍ଦେଶ। କୂଟନୈତିକ ସ୍ତରରେ ଭାରତକୁ ସକାରାତ୍ମକ ଦିଗରେ ନେବ ତ ୟୁକ୍ରେନ୍? କାରଣ ଏଇ କିଛି ଦିନ ପୂର୍ବେ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପରୋକ୍ଷରେ ରୁଷିଆକୁ ସମର୍ଥନ କରିଥିଲା ଭାରତ। ମଣିପୁରରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ବିଜେପି ପଲ୍ଲା ପୁଣି ଥରେ ଭାରି ହେବ ନା ସତ୍ତା ଗେମ୍ରୁ ଆଉଟ୍ ହୋଇଯିବ ରୁଲିଂ ପାର୍ଟି? ତେବେ ଉତ୍ତରପ୍ରଦେଶରେ ଟଲ୍ ଫିଗରଙ୍କ ହାଇ ଡେସିବେଲ ପ୍ରଚାର। ଏ ତମାମ ଖବରକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଫୋକସ୍ ପଏଣ୍ଟ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରତି ମୁହୂର୍ତ୍ତରେ ବଦଳୁଛି ସମୀକରଣ। ଶାନ୍ତି ଆଲୋଚନା ପୂର୍ବରୁ ପୁଟିନଙ୍କୁ ଜେଲେନ୍ସ୍କି ଦେଇଛନ୍ତି କଡ଼ା ସନ୍ଦେଶ। ତୁରନ୍ତ ଅସ୍ତ୍ରବିରତି କରିବା ସହ ଦେଶ ଛାଡ଼ିବାକୁ ଅଲ୍ଟିମେଟମ୍ ଦେଇଛି ୟୁକ୍ରେନ୍। ତେଣେ ସ୍ୱିଡେନ ସମେତ ଅନେକ ଦେଶ ସାମରିକ ସହାୟତା ଯୋଗାଇ ଦେଉଛନ୍ତି। ଏହାରି ଭିତରେ ଆମେରିକା କରିଛି ମାନବୀୟ ସହାୟତା। ପ୍ରାୟ 405 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛି। ଏହି ଅର୍ଥରେ ୟୁକ୍ରେନ୍ବାସୀଙ୍କ ପାଇଁ ଖାଦ୍ୟ, ଆଶ୍ରୟସ୍ଥଳ, ଜରୁରୀ ସ୍ୱାସ୍ଥ୍ୟ ସେବା ଆଦି ଯୋଗାଇ ଦିଆଯିବ। ସେପଟେ ଯୁଦ୍ଧରେ ଏଯାବତ୍ 102 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜାତିସଂଘ କହିଛି। ମୃତକଙ୍କ ମଧ୍ୟରେ 7 ଜଣ ଛୋଟ ପିଲା ମଧ୍ୟ ଅଛନ୍ତି। ସେଥିପାଇଁ ତୁରନ୍ତ ଯୁଦ୍ଧ ବନ୍ଦ କରାଇବା ପାଇଁ ସବୁ ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ଅନୁରୋଧ କରିଛି ୟୁକ୍ରେନ୍।
ୟୁକ୍ରେନ୍ ରୁଷିଆ ଯୁଦ୍ଧ ମଉଳିଲା ଜେଲେନସ୍କିଙ୍କ ଇୟୁ ସଦସ୍ୟତା ଆଶା। ୟୁରୋପିଆନ ସଂଘରେ ଅସହମତି ପ୍ରକାଶ। ଅସ୍ତ୍ରବିରତି ପାଇଁ ରୁଷିଆକୁ ଚେତାବନୀ। ୟୁରୋପରେ ଦେଖାଦେବ ମାନବୀୟ ସଙ୍କଟ। ପଞ୍ଚମ ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନ୍ୟୁକ୍ଲିୟର ଫୋର୍ସକୁ ଆଲର୍ଟ କରିବା ପରେ ୟୁକ୍ରେନ୍ର ଚିନ୍ତା ବଢ଼ିଯାଇଛି। କେତେକ ପଡ଼ୋଶୀ ରାଷ୍ଟ୍ରର ସାମରିକ ସହାୟତା ବ୍ୟତୀତ ବିଚରା ୟୁକ୍ରେନ୍କୁ କେହି କରୁନାହାନ୍ତି ସହାୟତା। ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଆମେରିକାର ପ୍ରସ୍ତାବକୁ ଖାରଜ କରିବା ପରେ ମାମଲା ନୂଆ ମୋଡ଼ ନେଇଛି। ଆସନ୍ତା 24 ଘଣ୍ଟା ୟୁକ୍ରେନ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନସ୍କି। ସେପରି ରୁଷିଆ ବିରୁଦ୍ଧରେ ଲଢ଼େଇ କରିବାକୁ ବନ୍ଦୀମାନଙ୍କୁ ମୁକ୍ତ କରାଯିବା ନେଇ ଘୋଷଣା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଯେଉଁମାନଙ୍କ ସାମରିକ ଅଭିଜ୍ଞତା ଥିବ, ସେମାନେ ଇଚ୍ଛା ପ୍ରକାଶ କଲେ ତୁରନ୍ତ ସେମାନଙ୍କୁ ମୁକ୍ତ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ରୁଷିଆ ସେନାକୁ ତୁରନ୍ତ ଦେଶ ଛାଡ଼ିବାକୁ କହିଛି ୟୁକ୍ରେନ୍। ସେପରି ରୁଷିଆକୁ ତୁରନ୍ତ ଅସ୍ତ୍ରବିରତି କରିବା ପାଇଁ ଜେଲେନସ୍କି କଡ଼ା ସନ୍ଦେଶ ଦେଇଛନ୍ତି। ଏହା ସହିତ ୟୁରୋପିଆନ ୟୁନିୟନର ସଦସ୍ୟତା ତତ୍କ୍ଷଣାତ୍ ପ୍ରଦାନ କରିବା ପାଇଁ କହିଛନ୍ତି। ନୂଆ ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ସଦସ୍ୟତା ପ୍ରଦାନ କରିବାକୁ ୟୁରୋପିଆନ ସଂଘକୁ ସେ ନିବେଦନ କରିଛନ୍ତି। ସମସ୍ତ ୟୁରୋପିଆନ ଦେଶ ସହ ଏକତ୍ରିତ ହୋଇ ରହିବା ଏବଂ ଆଗକୁ ବଢ଼ିବା ଲକ୍ଷ୍ୟ, ତେଣୁ ଏହା ସମ୍ଭବ ବୋଲି ଜେଲେନସ୍କି କହିଛନ୍ତି। ସେପଟେ କିନ୍ତୁ ସଦସ୍ୟତାକୁ ନେଇ ମୁହଁ ଖୋଲିଛନ୍ତି ୟୁରୋପୀୟ ସଂଘର ଶୀର୍ଷ ଅଧିକାରୀ ଚାର୍ଲସ ମିଚେଲ। ତାଙ୍କର କହିବା କଥା, ରୁଷିଆ ସେନା କିଭ୍ ଉପରେ ଆକ୍ରମଣ କରିବା ସମୟରେ ୟୁକ୍ରେନ୍ ସଦସ୍ୟତା ପାଇଁ ଅପିଲ କରିଥିଲା। ତେଣୁ ଏହାକୁ ନେଇ 27 ଜଣ ସଦସ୍ୟଙ୍କ ମଧ୍ୟରେ ଅସହମତି ପ୍ରକାଶ ପାଇଛି। ତେଣୁ ୟୁକ୍ରେନ୍ର ଇୟୁରେ ତତ୍କ୍ଷଣାତ୍ ସଦସ୍ୟତା ମିଳିବା ଆଶା ଏକ ପ୍ରକାର କ୍ଷୀଣ ହୋଇଥିବା କୂଟନୈତିକ ସ୍ତରରେ ଆଲୋଚନା ହେଉଛି। ସେପରି ତୁରନ୍ତ ଜୀବନ ବଞ୍ଚାଇ ଫେରିଯିବାକୁ ରୁଷିଆ ସେନାକୁ ସେ ଚେତାବନୀ ଦେଇଛନ୍ତି। ଯେତେବେଳେ ମୁଁ ରାଷ୍ଟ୍ରପତି ଦୌଡ଼ରେ ଥିଲି, ସେତିକି ବେଳେ ଆମେ ସମସ୍ତେ ଦେଶରେ ରାଷ୍ଟ୍ରପତି ବୋଲି କହିଥିଲି, କାରଣ ଆମ ପ୍ରତ୍ୟେକ ନାଗରିକ ଆମ ଦେଶ ପାଇଁ ଦାୟିତ୍ୱବାନ। ଆମର ସୁନ୍ଦର ଦେଶ ୟୁକ୍ରେନ୍ ପାଇଁ ଆମେ ଚିନ୍ତିତ। ଏବେ ଆମେ ସମସ୍ତେ ଜଣେ ଜଣେ ସୈନ୍ୟ ବୋଲି ଜେଲେନସ୍କି ଦମ୍ଭର ସହ ଜବାବ ଦେଇଛନ୍ତି। ଏହା ସହିତ ଯୋଦ୍ଧା କେବେ ନିଜେ ସ୍ଥାନ ଛାଡ଼େ ନାହିଁ।
ତାରି ଜାଗାରେ ରହି ଲଢ଼େଇ କରେ ବୋଲି ସେ କହିଛନ୍ତି। ସେପଟେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି କରି ପ୍ରସ୍ତାବ ଦେଇଛି ରୁଷିଆ। ବୈଠକରେ ଶାନ୍ତି ପ୍ରତିଷ୍ଠା ନେଇ ଆଲୋଚନା ହୋଇଥିବା ବେଳେ ଆଗାମୀ ପରିସ୍ଥିତି ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ବୈଠକ ପୂର୍ବରୁ ରାଷ୍ଟ୍ରପତି ପୁତିନ ନ୍ୟୁକ୍ଲିୟର ଫୋର୍ସକୁ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧରେ ଏଯାବତ୍ 102 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜାତିସଂଘ କହିଛି। ମୃତକଙ୍କ ମଧ୍ୟରେ 7 ଜଣ ଛୋଟ ପିଲା ବି ଅଛନ୍ତି। ଭାରତରେ ଅବସ୍ଥାପିତ ୟୁକ୍ରେନ ଦୂତାବାସ ମଧ୍ୟ ଏନେଇ ସୂଚନା ଦେଇଛି। ୟୁକ୍ରେନ ରାଷ୍ଟ୍ରଦୂତ ଡକ୍ଟର ଇଗୋର ପୋଲିଖା କହିଛନ୍ତି ଯେ ୟୁକ୍ରେନରେ ଗୁଳିଗୋଳା ମାଡ଼ ଓ ବୋମା ମାଡ଼ ଜାରି ରହିଛି। ସେଥିପାଇଁ ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ସବୁ ବନ୍ଧୁ ରାଷ୍ଟ୍ରଙ୍କୁ ଅନୁରୋଧ କରିଛି ୟୁକ୍ରେନ। ଏଯାଏଁ 5300 ରୁଷ ସୈନ୍ୟ ନିହତ ହୋଇସାରିଛନ୍ତି। 5 ଲକ୍ଷରୁ ଅଧିକ ୟୁକ୍ରେନ ନାଗରିକ ଦେଶ ଛାଡ଼ି ସାରିଲେଣି। ଯୁଦ୍ଧ ଲାଗି ରହିଲେ 70 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ିବେ, ଆଉ ଏହା ହେଲେ ୟୁରୋପରେ ଗୁରୁତର ମାନବୀୟ ସଙ୍କଟ ଦେଖାଦେବ ବୋଲି ପୋଲିଖା କହିଛନ୍ତି। ଅନ୍ୟପଟେ ୟୁକ୍ରେନ ସମର୍ଥନରେ ଲଢ଼େଇରେ ମଇଦାନରେ ସିଧାସଳଖ ଓହ୍ଲାଇବ ୟୁରୋପ, ଏନେଇ ସେ ସଂକେତ ମିଳିଛି। ଅର୍ଥାତ୍ ୟୁକ୍ରେନକୁ ଯୁଦ୍ଧ ବିମାନ ପଠାଇବାକୁ ରାଜି ହୋଇଛି ୟୁରୋପ। ୟୁକ୍ରେନର ଯୁଦ୍ଧ ସହାୟତା ନେଇ ନିବେଦନ ପରେ ୟୁରୋପ ଯୁଦ୍ଧ ବିମାନ ପଠାଇବାକୁ ସବୁଜ ସଂକେତ ଦେଇଛି। ଏ ସମ୍ପର୍କରେ ୟୁରୋପୀୟ ବୈଦେଶିକ ନୀତି ମୁଖ୍ୟ ଜୋସେଫ ବୋରେଲ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ରୁଷ ସେନା ବିରୁଦ୍ଧରେ ୟୁରୋପ ଯୁଦ୍ଧ ଜାହାଜ ପଠାଇବ। ଆମେ ଯୁଦ୍ଧାସ୍ତ୍ରକୁ ନେଇ ଚିନ୍ତିତ ନୁହଁ, କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧାସ୍ତ୍ର ପଠାଯିବ ବୋଲି ସେ କହିଛନ୍ତି। ସେପରି ୟୁକ୍ରେନ ରାଜଧାନୀ କିଭ୍ରେ ଏୟାର ରେଡ୍ ନେଇ ଆଲର୍ଟ କରାଯାଇଛି। ସେପଟେ ରୁଷ ୟୁକ୍ରେନ ସଙ୍କଟ ନେଇ ତୀବ୍ର ସମାଲୋଚିତ ହୋଇଥିବା ବେଳେ ନାଟୋ ମଧ୍ୟ ଆକ୍ସନ ମୋଡକୁ ଆସିଛି। ନାଟୋର ସଚିବ ଜେନେରାଲ ଜେନ୍ସ ଷ୍ଟୋଲଟେନବାର୍ଗ କହିଛନ୍ତି ଯେ ନାଟୋର ସହଯୋଗୀ ରାଷ୍ଟ୍ରମାନେ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ପ୍ରତିରକ୍ଷା ମିଜାଇଲ, ବିମାନ, ଅସ୍ତ୍ରଶସ୍ତ୍ର ନିରୋଧୀ ଟ୍ୟାଙ୍କ, ଆର୍ଥିକ ଏବଂ ମାନବିକତା ଦୃଷ୍ଟିରୁ ସମସ୍ତ ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାରି ଭିତରେ 83 ବର୍ଷର ରାଣ ଭାଙ୍ଗିଛି ସ୍ୱିଡେନ। ଏପରିକି ରୁଷର ଧମକକୁ ଖାତିର କରିନି। ସେ ଯୁଦ୍ଧ ଭିତରେ ୟୁକ୍ରେନକୁ ବଢ଼ାଇଛି ସହାୟତାର ହାତ। ୟୁକ୍ରେନକୁ 5000 ଆଣ୍ଟି ଟ୍ୟାଙ୍କ ରକେଟ ଲଞ୍ଚର ଦେବା ପାଇଁ ଘୋଷଣା କରିଛି ସ୍ୱିଡେନ। ପ୍ରଧାନମନ୍ତ୍ରୀ ମ୍ୟାଗଡାଲେନା ଆଣ୍ଡରସନ ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନକୁ 5000 ଆର୍ମର ସର୍ଟ, 86,50,000 ସେଫ୍ଟି ଭେଷ୍ଟେସ୍, 5000 ହେଲମେଟ୍ ଏବଂ 1,35,000 ଫିଲ୍ଡ ରାସନ ପ୍ରଦାନ କରିବାକୁ ଘୋଷଣା କରିଛି ସ୍ୱିଡେନ। ଏଥିପାଇଁ ସ୍ୱିଡେନକୁ ମୋଟ 14 ବିଲିୟନ ଏସିକେ ଖର୍ଚ୍ଚ କରିବାକୁ ପଡ଼ିବ। 1939ରେ ଫିନଲାଣ୍ଡ ଉପରେ ସୋଭିଏତ ଆକ୍ରମଣ ପରେ ସ୍ୱିଡେନ ପ୍ରଥମ ଥର ଏହି ପ୍ରକାର ସହାୟତା ପ୍ରଦାନ କରିବାକୁ ଯାଉଛି। ବିଶ୍ୱରେ ରୁଷିଆ ଏକଘରିକିଆ ହୋଇଯାଉଥିବା ବେଳେ ଚୀନ ବି ରୁଷିଆ ପଛରେ ଛିଡ଼ା ହେବା ବଦଳରେ ପଛଘୁଞ୍ଚା ଦେବା ଆରମ୍ଭ କରିଛି। ଏହାର କାରଣ ହେଉଛି ମସ୍କୋ ବିରୁଦ୍ଧରେ ଲଗାଯାଇଥିବା କଠୋର ଆର୍ଥିକ କଟକଣା। ରୁଷିଆ ସମର୍ଥନରେ ଛିଡ଼ା ହୋଇ ଚୀନ ଅନ୍ତର୍ଜାତୀୟ ବାଣିଜ୍ୟ ବଜାରରେ ନିଜର ସ୍ଥିତିକୁ ଦୁର୍ବଳ କରିବାକୁ ଚାହୁଁନି। ଯଦି ଆମେରିକା ଓ ୟୁରୋପୀୟ ସଂଘ ଚୀନକୁ ଡଲାର ଓ ୟୁରୋ ଯୋଗାଣ ବନ୍ଦ କରନ୍ତି, ଚୀନର ରପ୍ତାନୀ ପ୍ରଭାବିତ ହେବ। ଏଣୁ କେବଳ ମୁହଁରେ ରୁଷିଆ ଉପରେ ଲଗାଯାଇଥିବା ଆର୍ଥିକ କଟକଣାକୁ ଚୀନ ସମାଲୋଚନା କରୁଥିବା ବେଳେ ଏହି କଟକଣା ଉଲ୍ଲଂଘନ କରିବାକୁ ବି ଚାହୁଁନି। ନିକଟରେ ବ୍ୟାଙ୍କ ଅଫ୍ ଚାଇନାର ସିଙ୍ଗାପୁର ଶାଖା ରୁଷିଆର ତୈଳ କମ୍ପାନୀମାନଙ୍କ ସହିତ ହୋଇଥିବା ଏକ ଆର୍ଥିକ ଯୋଗାଣ ଚୁକ୍ତିକୁ ସ୍ଥଗିତ ରଖିଦେଇଛି। ନିକଟରେ ଜାତିସଂଘରେ ଉଭୟ ଭାରତ ଓ ଚୀନ ରୁଷିଆ ସପକ୍ଷରେ ଭୋଟ ନ ଦେଇ ନିରପେକ୍ଷ ରହିଥିଲେ। ତେଣୁ କହିବାକୁ ଗଲେ ୟୁକ୍ରେନ ଉପରେ ଆକ୍ରମଣ କରି ସାରା ବିଶ୍ୱରେ ରୁଷିଆ ଏକ ପ୍ରକାର ଏକ ଘରିକିଆ ହୋଇସାରିଛି। ଶାନ୍ତି ବୈଠକ ପରେ ଯଦି ରୁଷିଆ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରି ୟୁକ୍ରେନ ବିରୁଦ୍ଧରେ କୌଣସି ବଡ଼ ନିଷ୍ପତ୍ତି ନିଏ, ତେବେ ରାଷ୍ଟ୍ରପତି ପୁଟିନଙ୍କୁ ହିଁ ଏହାର ମୂଲ୍ୟ ଦେବାକୁ ପଡ଼ିବ। Bureau report, news 18 Odia.
ରୁଷ ୟୁକ୍ରେନ ଯୁଦ୍ଧ ଭାରତୀୟଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ସ୍ଥିତିର ସମୀକ୍ଷା କରିବା ସହ ସବୁ ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 4 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ୟୁକ୍ରେନର ପଡ଼ୋଶୀ ରାଷ୍ଟ୍ର ପୋଲାଣ୍ଡ ଏବଂ ରୋମାନିଆ ସହ ସମ୍ପର୍କରେ ରଖିଛି ବୈଦେଶିକ ମନ୍ତ୍ରାଳୟ। ଭାରତୀୟଙ୍କୁ ପଡ଼ୋଶୀ ଦେଶକୁ ସ୍ଥାନାନ୍ତର କରିବାକୁ ୟୁକ୍ରେନକୁ ଅନୁରୋଧ କରାଯାଇଛି। ସେପଟେ ଭାରତୀୟଙ୍କୁ ଆଣିବାକୁ କେନ୍ଦ୍ର ସରକାରଙ୍କ ଅପରେସନ ଗଙ୍ଗାକୁ ତ୍ୱରାନ୍ୱିତ କରାଯାଇଛି। ଏୟାର ଇଣ୍ଡିଆ ପରେ ସ୍ପାଇସ୍ ଜେଟ୍ ବିମାନ ନିୟୋଜିତ ହୋଇଛି। ୟୁକ୍ରେନରୁ ଫେରିଥିବା ଓଡ଼ିଆଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାକି ଓଡ଼ିଆଙ୍କୁ ଫେରାଇ ଆଣିବାକୁ ପ୍ରୟାସ କରାଯିବ ବୋଲି ନବୀନ ଆଶ୍ୱାସନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆହୁରି 16,000 ଭାରତୀୟ ୟୁକ୍ରେନ୍ରେ ରହିଯାଇଥିବା ବେଳେ ସେମାନଙ୍କୁ ଶୀଘ୍ର ଉଦ୍ଧାର କରିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ସ୍ୱଦେଶ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀ।
ୟୁକ୍ରେନ୍ ଉପରେ ରୁଷର ଯୁଦ୍ଧ ଘୋଷଣା ପରେ ବିପଦରେ ପ୍ରବାସୀ ଭାରତୀୟ। ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଭାରତ ପକ୍ଷରୁ ଉଦ୍ୟମ ଜାରି ରହିଛି। ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ଫେରାଇ ଅଣାଯାଉଥିବା ବେଳେ ସବୁ ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ କରି ୟୁକ୍ରେନ୍ ସ୍ଥିତିର ସମୀକ୍ଷା କରିଛନ୍ତି। ସମସ୍ତ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଚାରିଜଣ କେନ୍ଦ୍ରମନ୍ତ୍ରୀଙ୍କୁ ୟୁକ୍ରେନ୍ର ପଡ଼ୋଶୀ ଦେଶଗୁଡ଼ିକୁ ପଠାଇବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ହେଲେ ହରଦୀପ ସିଂ ପୁରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରେନ ରିଜିଜୁ ଏବଂ ଭିକେ ସିଂ। ଜେନେରାଲ ଭିକେ ସିଂ ପୋଲାଣ୍ଡ ଯିବାକୁ ଥିବାବେଳେ ହରଦୀପ ସିଂ ପୁରୀ ହଙ୍ଗେରୀ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସାମିଲ ହୋଇଥିଲେ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଅପରେସନ ଗଙ୍ଗା। ଏୟାର ଇଣ୍ଡିଆ ପରେ ସ୍ପାଇସ୍ ଜେଟ୍କୁ ନିୟୋଜିତ କରିଛନ୍ତି ଭାରତ ସରକାର। ଏହା ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରୁ ଭାରତୀୟଙ୍କୁ ସ୍ୱଦେଶ ଆଣିବ। ସେହିପରି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପୋଲାଣ୍ଡ ଏବଂ ରୋମାନିଆ ସହ ଯୋଗାଯୋଗ ସ୍ଥାପନ କରାଯାଇଛି। ୟୁକ୍ରେନ୍ ସରକାର ନାଗରିକଙ୍କୁ ଦେଶ ଛାଡ଼ିବା ଉପରେ ପ୍ରତିବନ୍ଧକ ଲଗାଇବା ପରେ ସମସ୍ୟା ସୃଷ୍ଟି ହୋଇଛି। ଭାରତ ସରକାର ୟୁକ୍ରେନ୍ ସରକାରଙ୍କ ସହ ସମ୍ପର୍କ ସ୍ଥାପନ କରିବା ସହ ଭାରତୀୟଙ୍କୁ ପଡ଼ୋଶୀ ଦେଶକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବାକୁ ନିବେଦନ କରିଛନ୍ତି। ଭାରତୀୟ ନାଗରିକଙ୍କୁ ସାହାଯ୍ୟ କରିବା ଏବଂ ଅପଡେଟ୍ ତଥ୍ୟ ପ୍ରଦାନ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଟ୍ୱିଟର ହ୍ୟାଣ୍ଡେଲ ଖୋଲାଯାଇଛି। ଅପ୍ ଗଙ୍ଗା ହେଲ୍ପଲାଇନ୍ @UpGanga ନାଁରେ ଖୋଲାଯାଇଥିବା ଏହି ଟ୍ୱିଟର ହ୍ୟାଣ୍ଡେଲ। ସେହିପରି ପୋଲାଣ୍ଡ, ରୋମାନିଆ, ହଙ୍ଗେରୀ ଏବଂ ସ୍ଲୋଭାକିଆରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
Honorable Minister Jyotiraditya Scindia will be going to Romania and will also go to Moldova, and I'll come to a bit on the Moldova story. Honorable Minister Kiren Rijiju will go to the Slovak Republic. Honorable Minister Hardeep Puri would be going to Hungary, and Honorable Minister General V.K. Singh would be going to Poland. Evacuation flights have landed in India, bringing back around 1400, 1396 I think is the number that I have, 1400 students, Indian citizens.
ସେପଟେ ଏୟାର ଇଣ୍ଡିଆର ପଞ୍ଚମ ବିମାନ ରୋମାନିଆ ରାଜଧାନୀ ବୁକାରେଷ୍ଟରୁ 249 ଜଣ ଭାରତୀୟଙ୍କୁ ଧରି ନୂଆଦିଲ୍ଲୀରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଏୟାର ଇଣ୍ଡିଆରେ 1156 ଜଣଙ୍କୁ ସ୍ୱଦେଶ ଅଣାଯାଇଛି। ଯୁଦ୍ଧ ପ୍ରଭାବିତ ୟୁକ୍ରେନ୍ ଫେରନ୍ତା ଖୁସି ପ୍ରକଟ କରିଛନ୍ତି। ୟୁକ୍ରେନ୍ ଏବଂ ପଡ଼ୋଶୀ ଦେଶଗୁଡ଼ିକରେ ରହିଯାଇଥିବା ଭାରତୀୟମାନଙ୍କୁ ଶୀଘ୍ର ଫେରାଇ ଆଣିବାକୁ ସେମାନେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି।
सारे बच्चे हैं, बहुत से ज़्यादा डरे हुए हैं और उनको मेन प्रॉब्लम ये आ रही है कि बॉर्डर किसी को क्रॉस करने नहीं दिया जा रहा। जैसे रोमानिया पे हम वहाँ से आए हैं, तो वहाँ 2-3 दिन से खड़े थे सारे लड़के और फिर यहाँ पे मतलब बड़ी मुश्किल से पहुँचे हैं।
Now I am feeling safe. We were so in hectic and so frustrated at that time. There was only hope कि हमें एम्बेसी घर पहुंचा दे बस।
हाँ जी सर, हम 3 दिन से फंसे हुए थे, लेकिन आज जब हम पहुंच चुके हैं तो वाकई में खुश है sir.
Long time and the students are really frustrated with no food, cold weather, stuck in an foreign country. So
Welcome back to India.
Ukraine ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଦେଶ ଫେରିଥିବା ଓଡ଼ିଆଙ୍କ ସହ ଭର୍ଚୁଆଲ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ୟୁକ୍ରେନ୍ରେ ରହିଯାଇଥିବା ସମସ୍ତ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ହେଲ୍ପ ଡେସ୍କ ଖୋଲାଯିବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ନେଇ ସେ କେନ୍ଦ୍ର ଗୃହମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଆ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରି କହିଛନ୍ତି ଯେ ୟୁକ୍ରେନ୍ରୁ ରୋମାନିଆ ସୀମା ଅତିକ୍ରମ କରି ବୁକାରେଷ୍ଟ ଯାଇଥିଲେ, ସେଠାରୁ ବିମାନରେ ନୂଆଦିଲ୍ଲୀ ଫେରିଥିଲେ। ସେମାନେ କହିଛନ୍ତି ଯେ ଖାର୍କିଭରେ ଏବେ ବି ଅନେକ ଓଡ଼ିଆ ଅଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
We are so relieved that you are back. We are also working on the other students from Odisha to return as soon as possible. I've already spoken to the Home Minister and to the External Affairs Minister to help us as much as possible.
I'll speak to them again.
The embassy officials received us at the Ukrainian border, and then they traveled us to Bucharest, the capital of Romania, which is 500 kilometers from the Romanian border. And at the night we had the scheduled flight of Air India, and we came to New Delhi by the flight, from where the Odisha government officials all received us and take us to the Odisha Bhavan, sir. We are now fine, sir, but worried about our friends, they stuck there, sir.
ୟୁକ୍ରେନରେ ଗଣତନ୍ତ୍ର ଉପରେ ଆକ୍ରମଣ କରାଯାଉଥିବା ଅଭିଯୋଗ କରିଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରଦୂତ ଏବଂ ବ୍ରିଟେନ ରାଷ୍ଟ୍ରଦୂତ। ରୁଷ ସେନା ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ୟୁକ୍ରେନ ଦୂତାବାସ ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
What is going on is a full-scale invasion of a democracy by its neighbor. It is totally unjustifiable. It is calamitous from a humanitarian point of view. Look at all the thousands of Indian students who are caught in the conflict, the hundreds of thousands of people who are displaced, the thousands of people who are dying, and for what? For nothing. Maybe what it is for is because President Putin fears what Ukraine aspires to, which is openness, freedom, democracy and opportunity.
We were contacted today by our close relatives, which told that missile hit the house of neighbor, which was absolutely destroyed and people died, and severely destroyed their house. There is fire in this residential area. This is only two cases which me and my wife faced personally. Unfortunately, some other diplomats of our embassy can continue this story with their own experience.
ୟୁକ୍ରେନରେ 20,000ରୁ ଅଧିକ ଭାରତୀୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 4,000 ସ୍ୱଦେଶ ଫେରିଲେଣି। ଏବେ ବି 16,000 ଭାରତୀୟ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ୟୁକ୍ରେନ ସୀମାକୁ ଲାଗିଥିବା ଦେଶଗୁଡ଼ିକୁ ପଳାଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣିବାକୁ ଭାରତ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କାଁ ଭାଁ ଗଣ୍ଡଗୋଳ ମଧ୍ୟରେ ମଣିପୁରରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 38 ଆସନରେ 173 ଜଣଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବୀରେନ ସିଂ, ପିସିସି ସଭାପତି ଏନ୍ ଲୋକେଶ ସିଂ ଏବଂ ବକ୍ସର ମ୍ୟାରିକମ୍ଙ୍କ ସ୍ୱାମୀ କାରଙ୍ଗ ଅଙ୍ଖଲର। ମଣିପୁରରେ ଏଥର ବହୁମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ପୁଣି ଥରେ କ୍ଷମତାକୁ ଫେରିବାକୁ ଆଶା ରଖିଛି ଶାସକ ବିଜେପି।
ମଣିପୁରରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟ ବିଧାନସଭାର ମୋଟ 60 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 38 ସିଟ୍ରେ ହୋଇଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଛି। ବୁଥଗୁଡ଼ିକରେ ଆଗରେ ଲମ୍ବା ଧାଡ଼ି ଲାଗିଥିବା ବେଳେ ଭୋଟର ଉତ୍ସାହର ସହିତ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। କେତେକ ବୁଥରେ ଗଣ୍ଡଗୋଳକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। କେଇଥେଲ ମାନବୀରେ ବୁଥ ଜବରଦଖଲକୁ ନେଇ ପୋଲିସକୁ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଥିଲା। ଶାସକ ଦଳ ବିଜେପିର ସମର୍ଥକମାନେ ବୁଥ ଭିତରେ ପଶି ଜୋର ଜବରଦସ୍ତ ଭୋଟ ଦେଉଥିବା ଅଭିଯୋଗ କରିଥିଲେ କଂଗ୍ରେସ ସମର୍ଥକ। ଏହାକୁ ନେଇ ଦୁଇ ଦଳ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଉପସ୍ଥିତ ସୁରକ୍ଷାକର୍ମୀଙ୍କୁ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଥିଲା। ଉତ୍ତେଜନା ପ୍ରଶମିତ ହେବା ପରେ ଲୋକେ ଭୋଟ ଦେଇଥିଲେ। ନିର୍ବାଚନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଯୁବ ଭୋଟର। ରାଜ୍ୟର ସାମଗ୍ରିକ ବିକାଶ ସହିତ ନିଯୁକ୍ତି ଏବଂ ରୋଜଗାର ମୁଖ୍ୟ ପ୍ରସଙ୍ଗ ବୋଲି ସେମାନେ ମତ ଦେଇଛନ୍ତି।
We are hoping that the next government bring development, say not only infrastructural development, say if one is not self-reliant and if road conditions are good, this will not work. So the most, say, the step that I would like to make the government do is that organize more skill development program, because government job is so limited and the unemployment rate is so high. So only by making one skill, then one will get jobs. And this is something which I would like to say, this is something which I am hoping.
Say that if I cast this vote for someone that could bring the development in our state, then it will be a very much great For someone who really want to bring a prosperity, a civic law, a great civic law, then an employment, great employment opportunity for all the students and people who are searching for employment.
Put people first rather than the government itself, like irrespective of caste, creed or religions, they have to treat everybody equally and think for the welfare of the people before putting themselves first. I like to put like this.
To people like the youth and society to give each and everyone.
ମଣିପୁରରେ ପ୍ରଥମ ପର୍ଯ୍ୟାୟରେ 1721 ବୁଥରେ ହୋଇଥିଲା ମତଦାନ। 15 ମହିଳା ପ୍ରାର୍ଥୀଙ୍କ ସମେତ ମୋଟ 173 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 12 ଲକ୍ଷରୁ ଅଧିକ ମତଦାତା। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ଉପମୁଖ୍ୟମନ୍ତ୍ରୀ ୟୁମନାମ ଜୟକୁମାର, ବାଚସ୍ପତି ୱାଇ ଖେମଚାନ୍ଦ ସିଂ, ମଣିପୁର କଂଗ୍ରେସ ସଭାପତି ଏନ୍ ଲୋକେଶ ସିଂ ଏବଂ ବକ୍ସର ମ୍ୟାରିକମଙ୍କ ସ୍ୱାମୀ କାରୋଙ୍ଗ ୱଙ୍ଖଲର। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ସାଇକୋଟ ସଂରକ୍ଷିତ ଆସନରୁ ଲଢୁଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବୀରେନ ସିଂ ରାଜଧାନୀ ଇମ୍ଫାଲର ଶ୍ରୀଭବନ ହାଇସ୍କୁଲ ବୁଥରେ ଭୋଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପି ଭଲ କରିବା ସହ 38 ଆସନରୁ 30 ଆସନରେ ବିଜୟୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
I casted my democratic right to elect myself from this constituency, and I am expecting 75% of my constituency, my people will vote for the BJP and for me.
So do you think that this is the first phase election is very confident for you?
A lot of first phase election, we are having 38 seats. And Bharatiya Janata Party is expecting, out of 38 seats, we are expecting at least 30 seats in the first phase, because it is the area which is holding the vote today is the old favorable to the Bharatiya Janata Party, and peoples of Manipur like Honorable Prime Minister Narendra Modi ji, he got 75% support for him in the state.
ꯀꯩꯅꯣꯗ ꯐꯖꯅ ꯑꯩꯈꯣꯏ ꯑꯣꯔꯒꯅꯥꯏꯖ ꯑꯣꯏꯔꯦ, NPPꯁꯤ ꯁ꯭ꯇ꯭ꯔꯣꯡꯁꯨ ꯑꯣꯏꯔꯦ, ꯑꯗꯨꯒ we got also good ꯀꯩꯅꯣꯗ capable winnable candidate ꯃꯌꯥꯝ ꯑꯃ ꯐꯪꯕꯅꯤꯅ we feel very confident that we shall be leading ꯀꯩꯅꯣꯁꯤ next government.
2017 ବିଧାନସଭା ନିର୍ବାଚନରେ କୌଣସି ଦଳକୁ ବହୁମତ ମିଳିନଥିଲା। କଂଗ୍ରେସ 28 ଆସନରେ ବିଜୟ ସହ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଥିଲା। ବିଜେପିକୁ ମିଳିଥିଲା 21ଟି ଆସନ, ନାଗା ପିପୁଲ୍ସ ଫ୍ରଣ୍ଟକୁ 4ଟି, ନ୍ୟାସନାଲ ପିପୁଲ୍ସ ପାର୍ଟି 4, ଲୋକ ଜନଶକ୍ତି ପାର୍ଟି 1, ତୃଣମୂଳ କଂଗ୍ରେସକୁ ଗୋଟିଏ ଆସନ ମିଳିଥିବା ବେଳେ ଅନ୍ୟ ଗୋଟିଏ ଆସନରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ। ଏନ୍ପିପି, ଏନ୍ପିଏଫ୍ ଏବଂ ଏଲ୍ଜେପିର ସହଯୋଗରେ ବିଜେପି ମେଣ୍ଟ ସରକାର ଗଢ଼ିଥିଲା, ଯାହାର ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ପ୍ରଥମ ପର୍ଯ୍ୟାୟର 38 ଆସନ ମଧ୍ୟରୁ ଇମ୍ଫାଲ ଇଷ୍ଟରେ 10ଟି ରହିଥିବା ବେଳେ ଇମ୍ଫାଲ ୱେଷ୍ଟରେ 13ଟି, ବିଷ୍ଣୁପୁର ଓ ଚୁରାଚାନ୍ଦପୁରରେ 6ଟି ଲେଖାଏଁ ଏବଂ ଖଙ୍ଗପୋକପି ଜିଲ୍ଲାରେ 3ଟି ଆସନ ରହିଛି। ବିଜେପି ସମସ୍ତ 38 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 35ଟିରେ ଲଢ଼େଇ କରୁଛି। ସେହିପରି ଏନ୍ପିପି 27, ଶିବସେନା 7, ଆରପିଆଇ 6, ଏଲ୍ଜେପି 3 ପ୍ରାର୍ଥୀ ଦେଇଛି। 18ଟି ଆସନରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ମାର୍ଚ୍ଚ 5 ତାରିଖରେ ମଣିପୁରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଅବଶିଷ୍ଟ 22ଟି ସିଟ୍ରେ ଭୋଟ ଗ୍ରହଣ ହେବ। ମାର୍ଚ୍ଚ 10 ତାରିଖରେ ହେବ 5ଟି ଯାକ ରାଜ୍ୟର ଭୋଟ ଗଣତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ସ୍କୁଲ, ୟୁନିଫର୍ମ ପିନ୍ଧି ବ୍ୟାଗ୍ ଧରି ସ୍କୁଲ ଗଲେ ପିଲାଏ। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ସ୍କୁଲକୁ ଆସି ଖୁସି ହୋଇଛନ୍ତି ଛୋଟ ଛୋଟ ପିଲା। ଏତେ ବର୍ଷର ବ୍ୟବଧାନ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଆସୁଥିବାରୁ ସ୍କୁଲକୁ ସୁନ୍ଦର ଭାବରେ ସଜାଇବା ସହ ପିଲାମାନଙ୍କୁ ଫୁଲ ଚନ୍ଦନ ଏବଂ ଉପହାର ଦେଇ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନରେ ପାଠ କମ୍, ଅଧିକ ହୋଇଛି ମୌଜମସ୍ତି।
ଗେଟ୍ରେ ବେଲୁନ ତୋରଣ, ଆଗରେ ସ୍ୱାଗତିକାର ରଙ୍ଗୋଲି, କାନ୍ଥ ବାଡ଼ ସବୁ ଦିଶୁଛି ରଙ୍ଗୀନ, ଏକଦମ ଉତ୍ସବର ପରିବେଶ। 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ସ୍କୁଲ ଆସୁଥିବାରୁ ସେମାନଙ୍କୁ ସ୍ୱତନ୍ତ୍ର ଢଙ୍ଗରେ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
କେଉଁଠି ଫୁଲ ଚନ୍ଦନ ଦିଆଯାଇଛି ତ କେଉଁଠି ଦିଆଯାଇଛି ଟୋପି ଆଉ ବେଲୁନ। କିଛି ସ୍କୁଲରେ ତ ପିଲାମାନଙ୍କୁ ଦିଆଯାଇଛି ଛୋଟ ଉପହାର। ଏତେ ଦିନ ପରେ ସାଙ୍ଗସାଥୀଙ୍କୁ ଦେଖି ପିଲାଙ୍କ ଖୁସି କହିଲେ ନ ସରେ। ତା ଛଡ଼ା ପ୍ରଥମ ଦିନରେ ପାଠ କମ୍, ଅଧିକ ହୋଇଛି ଖେଳକୁଦ। ଖୁସି ଖୁସିରେ କଟିଛି ପ୍ରଥମ ଦିନ।
ବହୁତ ଖୁସି ଲାଗୁଛି।
ଆଉ ସାଙ୍ଗମାନେ ଦେଖା ହେବେ ନା ନାଇଁ?
ହଁ।
ସାଙ୍ଗସାଥିଙ୍କ ସହିତ କଥା ହବ ଆଜି?
ହଁ, ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢୁଛି।
ଆଚ୍ଛା, ଆଜି ସ୍କୁଲ ଆସିଲେ କେତେ ଖୁସି ଲାଗୁଛି?
ବହୁତ, ମୋ ମାମା ଛାଡ଼ି ଆସିଲେ ମୁଁ ବହୁତ ଖୁସି ହେଉଛି।
ଗୁରୁଜୀ ଗୁରୁମା ମାନେ ଚନ୍ଦନ ନାଇ ଦେଲେ ଆଉ ପୂଜା କଲେ, ଆଉ ମୋ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଦେଖା ହୋଇ ବହୁତ ଖୁସି ଲାଗିବ।
ଆମକୁ ବହୁତ ଖୁସି ଲାଗୁଛି କି ଦୀର୍ଘ ଦିନ ସମୟ ପରେ ଆମେ ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲକୁ ଆସିଛୁ। ଆମକୁ ବହୁତ ମଜା ଲାଗୁଛି, ସ୍କୁଲରେ ଆମେ ପଢ଼ିବାକୁ ଚାହୁଁଛୁ।
ପିଲାମାନେ 2 ବର୍ଷ ହେଲେଣି ରହିଯାଇଥିଲେ ଘରେ, ତେଣୁ ଅନଲାଇନ୍ କ୍ଲାସ୍ ତ ସବୁବେଳେ କରିହେଉନା ଫୋନ୍ ଇଏ, ଆଉ ସ୍କୁଲ ଖୋଲା ହେଲା, ତେଣୁ ଭଲ ଲାଗିଲା। ଆଉ ଏଇଆ କରୋନା ଭୟ ଟିକେ ରହୁଛି, ଆଉ ପିଲାଙ୍କୁ ଟିକେ ସୁରକ୍ଷିତ ଭାବରେ ସାନିଟାଇଜର ମାରିକି ସ୍କୁଲ ଛାଡ଼ିଛୁ।
କରୋନାର କଷଣ ଦୂର ହେବା ପରେ ଚଳଚଞ୍ଚଳ ହୋଇଉଠିଛି ସ୍କୁଲ କ୍ୟାମ୍ପସ। ପିଲାମାନଙ୍କଠାରୁ ଅଧିକ ଉତ୍ସାହିତ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ କ୍ୟାମ୍ପସକୁ ପିଲାମାନଙ୍କୁ ପାଛୋଟି ନେଇଛନ୍ତି ସାର୍। ତା ଭିତରେ ବି ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ସାନିଟାଇଜର ଜରିଆରେ ପିଲାଏ ହାତ ସଫା କରିଛନ୍ତି।
ମୁଁ ସର୍ବପ୍ରଥମେ ସରକାରଙ୍କର ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସ୍ୱାଗତ କରୁଛି। ଏ ଆଉ 2 ବର୍ଷ ପରେ, ଠିକ୍ ଆଜିକୁ 2 ବର୍ଷ ପରେ ପିଲାମାନେ ଅନଲାଇନ୍ରେ ପାଠ ପଢ଼ୁଥିଲେ, ଆଜି ଆଉ ସ୍କୁଲରେ, ନିଜସ୍ୱ ସ୍କୁଲରେ ପାଠ ପଢ଼ିବେ। ଆଉ ପିଲାମାନଙ୍କର ଉତ୍ସାହ, ମୋ ଅଭିଭାବକଙ୍କ ଉତ୍ସାହ ଦେଖିପାରୁଛି ସ୍କୁଲରେ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଆଦୌ 2 ବର୍ଷ ଧରି ସେମାନେ ବିଦ୍ୟାଳୟର ମୁଖ ଦେଖିନାହାନ୍ତି, କିନ୍ତୁ ଆଜି ପ୍ରଥମରୁ ସପ୍ତମ ଶ୍ରେଣୀ ସମସ୍ତ ପିଲା ବିଦ୍ୟାଳୟକୁ ଆସିଛନ୍ତି। ସେମାନଙ୍କ ମନରେ ବହୁତ ଖୁସି।
ପିଲା ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ ପ୍ରଥମ ଶ୍ରେଣୀ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନେ ତୃତୀୟ ଶ୍ରେଣୀ ଯାଇ ଆସିଛନ୍ତି, କିନ୍ତୁ ସେମାନେ ସ୍କୁଲ ଦେଖିନାହାନ୍ତି। ଆଜି ସେମାନେ ଖୁସିରେ, ବହୁତ ଖୁସିରେ ଆସିଛନ୍ତି, ସ୍କୁଲ ଦେଖୁଛନ୍ତି।
ପ୍ରଥମେ ଫେବୃଆରୀ 14ରୁ ସ୍କୁଲ ଖୋଲିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ପରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୁଞ୍ଚିଥିଲା 28କୁ। ପ୍ରଥମ ଦିନ ପିଲାମାନଙ୍କ ସ୍କୁଲ ଟାଇମିଂ କୋହଳ କରାଯାଇଥିଲା, କିନ୍ତୁ ଆଗକୁ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପ୍ରଥମରୁ ସପ୍ତମ ପାଠପଢ଼ା। ପୂର୍ବରୁ ଅନଲାଇନରେ ପାଠପଢ଼ା ହେଉଥିଲା ସତ, କିନ୍ତୁ ନେଟୱାର୍କ ସମସ୍ୟା ଯୋଗୁଁ ତାହା 100% ସଫଳ ହୋଇପାରୁନଥିଲା। ଦୀର୍ଘ ସମୟ ଧରି ଛୋଟ ପିଲାମାନେ ସ୍କୁଲକୁ ଆସିନଥିବାରୁ ସେମାନଙ୍କୁ ସ୍କୁଲ ପରିବେଶ ସହିତ ପୁଣି ଖାପ ଖୁଆଇବାକୁ ସମୟ ଲାଗିବ। ପିଲାଙ୍କୁ ମାନସିକ ଚାପମୁକ୍ତ ରଖିବା ସହ ସେମାନଙ୍କ ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଶିକ୍ଷକମାନେ କହିଛନ୍ତି।
2 ବର୍ଷ ପରେ ସେମାନେ ଯେଉଁ ଆସୁଛନ୍ତି, ଆମ ଭିତରେ ଯେତିକି ଏକ୍ସାଇଟମେଣ୍ଟ ଅଛି, ତାଙ୍କ ଭିତରେ ବି ସେତିକି ଅଛି। କାହିଁକିନା ଛୋଟ ପିଲାମାନେ 2 ବର୍ଷ ହେଲାଣି ତାଙ୍କର ସ୍କୁଲ ଗ୍ରାଉଣ୍ଡଟା ସେମାନେ କିଛି ଜାଣିନାହାନ୍ତି। ବର୍ତ୍ତମାନ ଆମେ ତାଙ୍କର ପାଠପଢ଼ା ଉପରକୁ ଯିବୁ ନାହିଁ, କିନ୍ତୁ ପାଠଟାକୁ ତାଙ୍କୁ ଖେଳକୁଦ ମାଧ୍ୟମରେ ତାଙ୍କଠୁ ଆଦାୟ କରିବୁ।
ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରାଯାଇ ସ୍କୁଲ ଖୋଲିଛି। ପ୍ରଥମ ସପ୍ତାହ ପିଲାମାନଙ୍କୁ ଟିକେ କମ୍ ପାଠ ପଢ଼ାଯାଇ ଅଧିକ ଖେଳକୁଦ ପାଇଁ ଛଡ଼ାଯିବ ବୋଲି ଶିକ୍ଷକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।